Good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଏଇ ସୁନ୍ଦର ସୁନ୍ଦର ଚଢ଼େଇମାନଙ୍କୁ ନେଇକି ଷ୍ଟାର୍ଟ କରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ତିନିଟା କଲର୍ର ଅଛି, ଗୋଟେ ସ୍କାଏ, ଗୋଟେ ୟେଲୋ ଆଉ ଗୋଟେ ଗ୍ରୀନ୍ ଆଉ ୟେଲୋ। ଆଗରୁ ତାଙ୍କର ଦୁଇଟା ଚଢ଼େଇ ଥିଲା, ଏବେ ୟେଲୋଟା ନୂଆ ଆଣିଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି। ସେଇଥିପାଇଁ ମୁଁ ଆକୁ ଆର ଭିଡ଼ିଓଟା ବନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ପୁରା ଛୋଟ ଛୋଟ, ବହୁତ କ୍ୟୁଟ୍। ଆଉ ଚାଲନ୍ତୁ ମୋ ଭଉଣୀର ନ୍ୟୁ ଘର ଦେଖିବା। ତ ଏଇଟା ତାଙ୍କର ଏଣ୍ଟ୍ରାନ୍ସ। ଫାଷ୍ଟ ଗେଟ୍ରୁ ପଶିବେ ତ ତାଙ୍କର ଏଇଠି ଚଉରା ଅଛି ଆଉ ଆପଣ ଏଇଠି ଗାଡ଼ି ଫାଡ଼ି ରଖିବା ପାଇଁ ତାଙ୍କର ସୁବିଧା ଅଛି। ଆଉ ଏପଟ ସାଇଡ଼୍ରେ ତାଙ୍କର ଆଉ ଅଲଗା ଲୋକ ରହୁଛନ୍ତି। ଆଉ ଏଇ ସିଢ଼ି ଏଇ ଉପରେ ବି ତାଙ୍କର ଉପରେ ଉପର ଘରେ ବି ଲୋକ ରହୁଛନ୍ତି। ତ ଏଇଠି ବି ସ୍ପେସ୍ ଅଛି ଗାଡ଼ି ଫାଡ଼ି ରଖିବାକୁ। ଏଇଠି ସେ ଚପଲ ଷ୍ଟାଣ୍ଡ ରଖିଛି। ଆଉ ତାପରେ ଏଇଟା ହେଲା ତାଙ୍କର ମାନେ ଜାଗା ଅଛି ଗାଡ଼ି ଫାଡ଼ି ହେନତେନ ରଖିବା ପାଇଁ। ତ ଏଇଟା ତାଙ୍କର ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ଦେଖିବା ତାଙ୍କ ଘର। ଆଉ ଏଇଟା ହେଲା ତାଙ୍କର ହଲ୍। ଦେଖିପାରୁଥିବେ ଏଇଠି ଦୁଇଟା ଗଦି ପଡ଼ିଛି, ଏଇଠି ଆମେ ଶୋଉଛୁ। ତ ସବୁ ସେଟଅପ୍ ହେଇନି। ଆଉ ଏଇଠି ସେ ଠାକୁରଙ୍କର ଇଏଟାକୁ ଏଇଠି ଲଗେଇ ଦେଇଛି। ଆଉ ତାପରେ ଏଇଠି କବୋର୍ଡ଼ ଅଛି। କବୋର୍ଡ଼ ଉପରେ ଛୋଟ ଗୋଟେ କବୋର୍ଡ଼ ଅଛି, ତା ଉପରେ ଏଇଠି ସେ ତାର ଛୋଟ ଆକ୍ୱାରିୟମଟା ରଖିଛି। ଆଉ ତାପରେ ଏଇଠି ତାର ଚଢ଼େଇ ଅଛନ୍ତି ସେ ସାଇଡ଼୍ରେ। ଘର ସବୁ ସେଟଅପ୍ ହେଇନି, ତାକୁ ଟାଇମ୍ ଲାଗିବ, କାରଣ ଯେହେତୁ 3-4 ଦିନ ହେଲା ସେ ନୂଆ ଘର ସିଫ୍ଟ କରିଛି, ତ ଟାଇମ୍ ତ ନିଶ୍ଚିନ୍ତ ଲାଗିବ। ତ ଆପଣମାନେ ଜାଣିଥିବେ କି ଗୋଟେ ଘର ସେଟ୍ କରିବା ପାଇଁ କେତେ ଟାଇମ୍ ଲାଗେ। ତ ଏଇଠି ଦୁଇଟା ଗଦି ପଡ଼ିଛି, ଯେଉଁଟାକି ଆମେମାନେ ସମସ୍ତେ ଶୋଉଛୁ। ଆଉ ଏଇଠି ସେ ଫ୍ରିଜ୍ ରଖିଛି। ଆଉ ଏଇଟା ତା ସିଧାରେ କିଚେନ୍। ଆଉ ଏଇଟା ଗୋଟେ ବାଥରୁମ୍ ଅଛି। ଏଇଠି ସେ ୱାସିଂ ମେସିନ୍ ପଏଣ୍ଟ ଅଛି, ତ ଏଇଠି ୱାସିଂ ମେସିନ୍ ରଖିଛି। ଆଉ ଏଇଟା ତାଙ୍କର ଗୋଟେ ବାଥରୁମ୍। ଆଉ ତାପରେ ଏଇ ପାଖରେ ଆଉ ଗୋଟେ ବେଡ଼ରୁମ୍ ଅଛି, ଯେଉଁଠିକି ଗୋଟେ ସିଙ୍ଗଲ୍ ବେଡ଼୍ ପଡ଼ିଛି। ଆଉ ଦେଖିପାରୁଥିବେ ଲୁଗାପଟା ଗଦା ହେଇଛି, ଯେହେତୁ କି ଆଲମିରାଟା ଅଣା ହେଇନି, ଯେଉଁ ଘରେ ଥିଲା ସେଇ ଘରେ ହିଁ ଅଛି, ଅଣା ହେଇନି। ତ ଅଣା ହେଲେ ସବୁ ଜିନିଷ ସେଟ୍ ହେବ। ଆହୁରି ଏଇଠି ବହୁତ ସାରା ଜିନିଷ ଅଛି ଯେଉଁଟାକି ସେଟ୍ ହେଇନି, ଧୀରେ ଧୀରେ ହେବ। ଆଉ ଫାଷ୍ଟ ଆମେ କିଚେନ୍ଟାକୁ ସେଟ୍ କରିଦେଇଥିଲୁ। ଏଇଟା ତାଙ୍କର ମାଷ୍ଟର ବେଡ଼ରୁମ୍, ଯେଉଁଟାକୁ କୁହନ୍ତି, ମାନେ ତାର ନିଜର ପର୍ସନାଲ୍ ବେଡ଼ରୁମ୍। ତ ଏଇଠି ସେ ଖଟଟାକୁ ଫିଟ୍ କରିଦେଇଛି। ଆଉ ତାପରେ ଏଇଟା ତାଙ୍କର ବାଥରୁମ୍। ବାଥରୁମ୍ ପାଖରେ ଏଇଠି ତାର କବୋର୍ଡ଼ ଅଛି। ଏଇଠି ମିରର୍ ଅଛି, ଡ୍ରେସିଂ ଟେବୁଲ୍ ଟାଇପ୍ର ଗୋଟେ ମିରର୍ ବି ଅଛି, କବୋର୍ଡ଼ରେ ଲାଗିଛି, ଦେଖିପାରୁଥିବେ। ତଳେ ଦୁଇଟା ଡ୍ର ଅଛି। ଆଉ ଏଇଟା ଥାକ, ଯେଉଁ ବେଡ଼ରୁମ୍ ଭିତରେ ଯେଉଁ ଥାକ ଥାଏ, ତାକୁ ଏମିତି କବୋର୍ଡ଼ ସିଷ୍ଟମ୍ କରିଦେଇଛନ୍ତି। ଡେଲି ୱେୟାର୍ ଜିନିଷପତ୍ର ଆରାମସେ ଆପଣମାନେ ରଖିପାରିବେ। ଭଲ, ମାନେ ବାହାରକୁ ଯେମିତି ଥାକ ପାଖରେ ଜିନିଷ ରଖିଲେ ବାହାରକୁ ଦେଖାଯାଏ, ତ ଏଇଟା କବୋର୍ଡ଼ କରିଦେଇଛନ୍ତି। ଭଲ, ମାନେ କିଛି ଅଡ଼୍ ଦେଖାଯିବନି, ଭଲ ଦେଖାଯିବ। ତ ଏଇଟା ତାଙ୍କ ଘର ପଛପଟ। ଆଉ ତାପରେ ଦେଖିପାରୁଥିବେ ଏ ଗୋଟେ ବେଡ଼ରୁମ୍ରେ ଦୁଇ ଦୁଇଟା ଝରକା ଅଛି, ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି। ଏଇଠି ତାଙ୍କର ଏସି ଲାଗିବା ପାଇଁ ପଏଣ୍ଟ ଦେଇଛି। ଆଉ ତାପରେ ଏଇଟା ତାଙ୍କର ମିରର୍। ମିରର୍ ପଛପଟେ ବି ସ୍ପେସ୍ ଦେଇଛି ନିଜର କସ୍ମେଟିକ୍ ଫସ୍ମେଟିକ୍ ରଖିବା ପାଇଁ। ତ ସେ ସଜେଇନି, ଏମିତି ସେମିତି ଜିନିଷ ଏଇଠି ସବୁ ପଡ଼ିଛି। ଆଉ ତଳେ ଦୁଇଟା ଡ୍ର ବି ଦେଇଛି। ଆଉ ଏଇଟା ମୁଁ ଏଠି ତାନି ବସିଛି, ଦେଖିପାରୁଥିବେ। ଆଉ ତାପରେ ଏଇଟା ତ ହଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଲି। ତ ବାସନ ଫାସନ, ତ ଷ୍ଟାର୍ଟିଂ ଆମେ କିଚେନ୍ ହିଁ ସେଟଅପ୍ କରିଦେଇଥିଲୁ। ଦେଖିପାରୁଥିବେ କିଚେନ୍ଟା ବହୁତ ବଡ଼ ବି ଅଛି। ଆଉ ଏଇଟା ତାର ନିଜର ବାସନ ଷ୍ଟାଣ୍ଡ। ଆଉ ଏଇ ବାସନ ଷ୍ଟାଣ୍ଡଟା ତାଙ୍କର ଓନର୍ଙ୍କର ହିଁ ଲାଗିଥିଲା ଘରେ। ତ ସେଇଟାକୁ ବି ଭଲସେ ପରିଷ୍କାର କରି ସେଠି ବି କିଛି ହାଲକା ଜିନିଷ ରଖିଛି ତାର, ଏଠି ବି ଜିନିଷ ରଖିଛି। କିଚେନ୍ ଆହୁରି ସେଟଅପ୍ ହେଇନି, ହେବ ଧୀରେ ଧୀରେ। ଯେହେତୁ ରୋଷେଇ ହେବ, ହାଲକା ଫୁଲକା ଯେତିକି ପାରିଛୁ ସେତିକି କରିଦେଇଛୁ। ଏଠି ତାର ଡବା ଫବା ରଖିଛି। ଆଉ ଦେଖିପାରୁଥିବେ ଏଇଠି ବି କବୋର୍ଡ଼ ସିଷ୍ଟମ୍ ହେଇଯାଇଛି। ତାପରେ ଆଉ ଏଇ ତାର ଯେହେତୁ ବାହାରେ ଲୁଗା ଶୁଖାଇବା କିଛି ବ୍ୟବସ୍ଥା କରିନି, ତ ସେଥିପାଇଁ ଘରେ ଗୋଟେ ରସି ବାନ୍ଧି ଦେଇଛୁ। ଆଉ ଏଇଠି ଆମେ ଦୁଇ ଭଉଣୀ ବସିକି, ଯେହେତୁ ଆଜି ମଟନ୍ ହେବ, ତ ସେଇଥିପାଇଁ ଆମେ ଦୁଇ ଭଉଣୀ ବସିକି ଏଇଠି ଆଳୁ କାଟି ଦେଇଛୁ, ରସୁଣ ପିଆଜ ଛଡ଼ଉଛୁ, ମାନେ ମସଲା ରେଡ଼ି କରୁଛୁ। ଆଉ ମସଲା ରେଡ଼ି ହେଇସାରିଲା ପରେ ମଟନ୍ କରିବା ଷ୍ଟାର୍ଟ କରିବୁ। ଆଉ ଏ ଦୁଇ ଭଉଣୀ ତାଙ୍କର ଏଇଠି ଖେଳୁଛନ୍ତି, ଏପଟ ସେପଟ ହେଉଛନ୍ତି ଆଉ ବଦମାସି ବି ହେଉଛନ୍ତି। ଏତେ ଦିନ ପରେ ଦେଖା ହେଇଛନ୍ତି ଯେହେତୁ ବହୁତ ବଦମାସ ହେଉଛନ୍ତି। ଆମେ ଦୁଇ ଭଉଣୀ ଏଠି କଥା ହେଇକି ଆମ କାମ କରୁଛୁ। ଆଉ ଚାଲନ୍ତୁ ଦେଖିବା ତାପରେ କ'ଣ କ'ଣ ସବୁ କରୁଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଆଜି ମଟନ୍ଟା ମୁଁ ରୋଷେଇ କରିବି। ମୋ ଭଉଣୀ କହିଲା କି ନାନୀ ତୁ କରିବୁ, ତ ସେଇଥିପାଇଁ ମୁଁ କରିବି। ଦେଖିପାରୁଥିବେ ଏଇଠି ମୁଁ ପିଆଜ ଭାଜୁଛି। ଆଉ ଏପଟେ ଭାତ ହେଇଗଲାଣି, ଆଉ ସାଧା ତରକାରୀ ଡାଲି ଫାଲି ସବୁ ହେଇସାରିଲାଣି, ଖାଲି ମଟନ୍ଟା ହିଁ ହେବ। ଏଇଠି ମୁଁ ପିଆଜ ଭାଜୁଛି ଆଉ ଏଇଠି ଆଳୁ ଭାଜିକି ମୁଁ ରଖିଦେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି। ଆଉ ଏଇଠି ମଟନ୍କୁ ଲୁଣ ଧୋଇକି ଲୁଣ ହଳଦୀ ଗୋଳେଇକି ମୁଁ ରଖିଦେଇଛି। ଆଉ ତାପରେ ମସଲାଟା କଷି ହେଇସାରିଲା ପରେ ତାପରେ ମଟନ୍ କଷିବା। ଆଉ ଆପଣମାନେ ତ ଜାଣିଥିବେ ମଟନ୍ କେମିତି ତିଆରି ହୁଏ, ମୁଁ ଆଉ ଅଧିକା କ'ଣ କହିବି। ଆଉ ଭାତ ଅଲରେଡ଼ି ହେଇଗଲାଣି। ସାଧା କାମ ସାରି ଦେଇକି ତାପରେ ଆଇଁଷ କାମ ହେଉଛି, କାରଣ ଯେହେତୁ ଯେଉଁମାନେ ଯେହେତୁ ଆଇଁଷ, ବହୁତ ଆଇଁଷ ଖାଇବେନି, ତାପରେ ଆଉ ମଟନ୍ଟା ବନେଇକି ତାପରେ ପୁଣି ଗ୍ୟାସ୍ ଧୋଇକି କିଏ ସାଧା ବନେଇବ? ତ ସେଇଥିପାଇଁ ଆଗ ମଟନ୍ଟା ହିଁ ତିଆରି ହେଉଛି। ଏଠି ତାନି ବସିକି ତାର ଡ୍ରଇଂ କରୁଛି। ଏଠି ଦେଖିପାରୁଥିବେ, ମୋର ମଟନ୍ଟା କଷି ହେଇଯାଇଛି, ତାପରେ ଚାରିପଟୁ ତେଲ ବି ବାହାରିଗଲାଣି ଆଉ ଭଲ ଭାବରେ ପୁରା ଭଲସେ କଷି ହେଇଯାଇଛି। ଆଉ ତାପରେ ମୁଁ ଏଇଠି ଗରମ ପାଣି କରିକି ରଖିଛି, ଗୋଟେ ମଗ୍ ଗରମ ପାଣି କରିକି ରଖିଛି, ଯେଉଁଟାକି ମୁଁ ମଟନ୍ରେ ଦେବି। ଥଣ୍ଡା ପାଣି ଦେଲେ ଭଲ ଲାଗେନି, ତ ସେଇଥିପାଇଁ ମଟନ୍ରେ ମୁଁ ଗରମ ପାଣି ଦିଏ ସବୁବେଳେ। ଯେକୌଣସି ନନଭେଜ୍ ହେଉ, ଯେକୌଣସି ତରକାରୀ ହେଉ, ଗରମ ପାଣି ଦେଲେ ଭଲ, ଜଲ୍ଦି ବି ଫୁଟିବ ଆଉ କଞ୍ଚା ପାଣିଆ ତରକାରୀ ଲାଗିବନି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବାହାରିଛି ମଟନ୍ର ଆଉ ଭଲସେ କଷି ହେଇଯାଇଛି। ମୁଁ ଏବେ ଏଠି ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟ ଟିକେ ଭଲସେ ଫୁଟିଯିବ। ଫୁଟିଗଲା ପରେ ସିମ୍ରେ ମୁଁ ତାକୁ 10-15 ମିନିଟ୍ ବସେଇଦେବି। ଯେହେତୁ ମଟନ୍ଟା ଟାଇମ୍ ଲାଗିବ ସିଝିବା ପାଇଁ, ଛୁଆମାନେ ଖାଇବେ, ତ ଟିକେ ଭଲସେ ନ ସିଝିଲେ ସେମାନଙ୍କୁ ଭଲ ଲାଗିବନି ଖାଇବା ପାଇଁ। ଆଉ ଏଇଠି ମଟନ୍ ମୋର ରେଡ଼ି ହେଇଯାଇଛି। ଖାଲି 5 ମିନିଟ୍ ପରେ, ମାନେ ଢାଙ୍କି ସାରିଲା ପରେ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ ଦୁଇ ଭଉଣୀଙ୍କର କି ଡ୍ରାମା, କେମିତି ସେ ହେଉଛନ୍ତି। ମାନେ ଦେଖିପାରୁଥିବେ କେତେ ମାରପିଟ ହେଉଛନ୍ତି। ଯେତେ ମାନେ ଘର ଦ୍ୱାର ପୁରା ମାନେ ଯେଉଁ ଅବସ୍ଥା ରଖୁନାହାନ୍ତି, କ'ଣ ହେଉଛନ୍ତି ଖାଲି ଦେଖନ୍ତୁ। ଦିନ ରାତି 24 ଘଣ୍ଟା ତାଙ୍କର ଏଇ ଡ୍ରାମା। ସନ୍ଧ୍ୟାବେଳେ ଆମେ ଦୁଇ ଭଉଣୀ ବାହାରିଗଲୁ ମାର୍କେଟ ରଜ ସପିଂ କରିବା ପାଇଁ। ଦେଖିଲା ଏଇଟା ମାର୍କେଟ ବିଲ୍ଡିଂ, ଦେଖିପାରୁଥିବେ କେତେ ଭିଡ଼। ତ ଡ୍ରେସ୍ ପସନ୍ଦ କରିକି ଆମେ ବିଲିଂ ଲାଇନ୍ରେ 20-25 ମିନିଟ୍ ଠିଆ ହେଲୁ। ତାପରେ ବିରକ୍ତ ଲାଗିଲା, ଡ୍ରେସ୍କୁ ରଖିଦେଇକି ପଳେଇ ଆସିଲୁ, କାରଣ ଆହୁରି ବି ଟାଇମ୍ ଲାଗିବ। ମାନେ ପୁରା ଲମ୍ବା ଲାଇନ୍ ଲାଗିଥିଲା ବିଲିଂ ପାଇଁ, ତ ପଳେଇ ଆସିଲୁ। ଦେଖିପାରୁଥିବେ ଏଇଠି ଦୁଇ ଭଉଣୀ ବସିଛନ୍ତି। ମୁଁ ଦୁଇ ଜଣଙ୍କୁ ବାହାରକୁ ନେଇକି ପଳେଇ ଆସିଥିଲି, କାରଣ ସେ ଠିଆ ହେଇଥିଲା, ତ ବାହାରକୁ ମୁଁ ସେଇ ଦୁଇ ଜଣଙ୍କୁ ନେଇକି ପଳେଇ ଆସିଥିଲି। ପ୍ରବଳ ଭିଡ଼, ଆପଣ ନା ଖାଇବା ମାନେ ଡ୍ରେସ୍, ମାନେ ପ୍ରତ୍ୟେକ ଜାଗାରେ ଦେଖିବେ ମାନେ ମେଞ୍ଚେ ମେଞ୍ଚେ ଲୋକ। ତ ସେଇଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିକି ଦେଖିପାରୁଥିବେ ଏଇଠି ପାସ୍ତା ରେଡ଼ି ହେଉଛି। କରେଣ୍ଟ ନାହିଁ, ବର୍ଷା ଯେହେତୁ ଉଠେଇକି ଆସିଥିଲା, କରେଣ୍ଟ ପଳେଇଛି। ତ ଏଇଠି ଆମର ଇଣ୍ଡିଆନ୍ ଷ୍ଟାଇଲ୍ ପାସ୍ତା ରେଡ଼ି ହେଉଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା, ରସୁଣ ଏମିତି ଦେଇକି ଆଉ ମ୍ୟାଗି ମସଲା ଦେଇକି ଏଠି ପାସ୍ତା ତିଆରି ହେଉଛି। ଯେହେତୁ ବାହାରକୁ ଯାଇଥିଲେ, ସେମାନଙ୍କୁ କିଛି ଖାଇବାକୁ ଆମେ ଦେଲୁନି, କାରଣ ବହୁତ ଭିଡ଼। ଯେଉଁଠି ବି ହେଲେ ବି ଆପଣଙ୍କୁ 15 ମିନିଟ୍, ଅଧଘଣ୍ଟା, 45 ମିନିଟ୍ ଠିଆ ହେବାକୁ ପଡ଼ିବ। ତ ଯେଉଁଟାକି ଏମାନେ ସେଠି ଏତେ ଟାଇମ୍ ଠିଆ ହେଇପାରିବେନି। ତାପରେ ବୋଉକୁ ବି ଏକା ଛାଡ଼ିକି ଯାଇଥିଲୁ, ତ ସେତେ ଟାଇମ୍ ବୋଉଙ୍କୁ ଛାଡ଼ିକି ବି ମାନେ ବାହାରେ ରହିପାରିବୁନି। ତ ଆମେ ଘଣ୍ଟେ ପାଇଁ ଯାଇଥିଲୁ, ଦେଖିଲା ବେଳକୁ ଡ୍ରେସ୍ ବି ପସନ୍ଦ କରିଥିଲୁ, କିନ୍ତୁ ଯେହେତୁ ଏତେ ଲାଇନ୍ ଲାଗିଥିଲା, ତ ଡ୍ରେସ୍ ବି ଆଣିପାରିଲୁନି କି ଛୁଆଙ୍କୁ କିଛି ବାହାରେ ଖାଇବାକୁ ଦେଇ ହେଲାନି। ଆଉ ଘରେ ଆସିକି ପାସ୍ତା ବନାଉଛୁ। ଆଉ ଏଇଟା ହେଲା ତା'ର ନେକ୍ସଟ ଡେ। ଆଉ ଆଜି ଯେହେତୁ 3-4 ଦିନ ରହିଗଲି, 4-5 ଦିନ ମୁଁ ରହିଲି, ବହୁତ ବହୁତ ଏନ୍ଜୟ କଲି। ଏବେ ମୁଁ ଯାଉଛି ବାଲେଶ୍ୱର, କାରଣ ବହୁତ ଦିନ ହେଇଗଲା। ଗାଁରେ 4-5 ଦିନ ରହିଲି, ତାପରେ ଏଠି ବି ଭୁବନେଶ୍ୱରରେ 4-5 ଦିନ ରହିଲି। ତ ଏବେ ଘରକୁ ଯିବାଟା ନିହାତି ଦରକାର, କାରଣ ସେ ଏକା ଅଛନ୍ତି। ତ ଚାଲନ୍ତୁ ଯିବା ବାଲେଶ୍ୱର। ଆଉ ମୋର ଏଇ ଭୁବନେଶ୍ୱର ବ୍ଲଗ୍, ଗାଁ ବ୍ଲଗ୍, ଗାଁରେ ବି ଗୋଟେ ଖଣ୍ଡେ ବ୍ଲଗ୍ କରିଥିଲି, ଭୁବନେଶ୍ୱରରେ 2ଟା ବ୍ଲଗ୍ କରିଛି। ତ ଆପଣମାନଙ୍କୁ ମୋ ବ୍ଲଗ୍ ଦେଖିବାକୁ କେମିତି ଲାଗୁଛି, ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ବିନା ସପୋର୍ଟରେ ମୁଁ କେବେ ବି ଆଗକୁ ଯାଇପାରିବିନି, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମୋ ବ୍ଲଗ୍ରେ ଆଉ କ'ଣ ଇମ୍ପ୍ରୁଭ୍ ହେବ କି ଆଉ କ'ଣ କେମିତି ଟାଇପ୍ର ବ୍ଲଗ୍ ବନେଇବି, ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେଲେ ମୁଁ ଚେଷ୍ଟା କରିବି ସେମିତିଆ ଭିଡ଼ିଓ ବନେଇବା ପାଇଁ। ତ ହଉ, ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ଏଇଠି କେତେ ଜୋରରେ ବର୍ଷା ଉଠେଇକି ଆସିଛି ବାଲେଶ୍ୱରରେ। ଭୁବନେଶ୍ୱରରେ ପ୍ରବଳ ଗରମ ହେଉଥିଲା, ଏଠି ବାଲେଶ୍ୱର ଆମେ ଏଣ୍ଟ୍ରି କଲାବେଳକୁ ଦେଖିପାରୁଥିବେ ପୁରା କେତେ କଳାହାଣ୍ଡି, ପୁରା ମେଘ। ମାନେ ଆମେ ପୁରା ଯେଉଁଦିନ ଗଲୁ ସେଦିନ ବର୍ଷାରେ ଓଦା ହେଲୁ, ଆଉ ଏଇଟା ଯେଉଁଦିନ ମାନେ ରିଟର୍ଣ୍ଣ ହେଉଛୁ ଭୁବନେଶ୍ୱରକୁ, ସେଇଦିନ ଭୁବନେଶ୍ୱରରୁ ବାଲେଶ୍ୱରକୁ, ସେଦିନ ବି ସେମିତି ବର୍ଷା ହେଉଥିଲା। ତ ଠାକୁରଙ୍କୁ ମୁଁ ଖାଲି ଡାକୁଥିଲି, ବସ୍ ଯେତେବେଳେ ମାନେ ପହଞ୍ଚିବ ବାଲେଶ୍ୱରରେ, ସେତେବେଳକୁ ଆଟଲିଷ୍ଟ ବର୍ଷାଟା ଛାଡ଼ି ଯାଇଥାଉ, ନହେଲେ ହଇରାଣ ହେଇଯିବୁ।
ଦେଖିପାରୁଥିବେ କେତେ ଜୋରରେ ବର୍ଷା ଆଉ ବହୁତ ଜୋରସେ ପବନ ବି ହେଉଥିଲା। ତାପରେ ବର୍ଷା ବି ବହୁତ ଜୋରସେ ହେଲା। ସେଇଥିପାଇଁ ଆମର ବସ୍ ଘଣ୍ଟେ ଘଣ୍ଟେ 45 ମିନିଟ୍ ପାଖାପାଖି ଲେଟ୍ ହେଇଗଲା, କାରଣ ଯେହେତୁ ଜୋରସେ ବର୍ଷା ହେଲା ତ ଗାଡ଼ି ବି ବହୁତ ସ୍ଲୋ ଚାଲିଲା। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Bye bye.